ଟିମ୍ ଇଣ୍ଡିଆ ବୋଲରଙ୍କୁ ନିର୍ଦ୍ଧୁମ ପିଟିଲେ ଜସ୍, ଉଡ଼ିଗଲା ଗମ୍ଭୀର-ଆୟରଙ୍କ ହୋସ୍। ଭାରତଠୁ ଗାଦି ଛଡ଼ାଇ ନେଲା ଇଂଲଣ୍ଡ। ସିରିଜ୍ କ୍ଲିନ୍ ସୁଇପ୍ କରି ବନିଲା ଟି-20 ସମ୍ରାଟ। ବିଶ୍ୱ କ୍ରିକେଟରେ ଭାରତକୁ ଲାଗିଛି ବଡ଼ ଝଟକା। ଦୀର୍ଘ 1605 ଦିନ ଧରି ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ଏକଚାଟିଆ ଭାବେ ରାଜ କରି ଆସିଥିବା ଟିମ୍ ଇଣ୍ଡିଆ ଶେଷରେ ନିଜର ସିଂହାସନ ହରାଇଛି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତର ଶୋଚନୀୟ ପରାଜୟ ପରେ ଇଂଲଣ୍ଡ ଏବେ ଆଇସିସି ଟି-20 ରାଙ୍କିଙ୍ଗ୍ର ନୂଆ ନମ୍ବର 1 ଦଳ ପାଲଟିଛି। ବୋଲିଂ ବ୍ୟାଟିଂରେ ଜିତ୍, ଲଜ୍ଜିତ କଲା ଟିମ୍ ଇଣ୍ଡିଆର ପ୍ରଦର୍ଶନ। ଇଂଲଣ୍ଡ ଦେଇଥିବା 258 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ଚାପର ବଶବର୍ତ୍ତୀ ହୋଇଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ଫଳରେ 20 ଓଭରରେ କେବଳ 201 ରନ୍ କରିବାକୁ ସକ୍ଷମ ହୋଇଥିଲା। ବୋଲିଂ ବିଭାଗରେ ଭାରତର ପ୍ରଦର୍ଶନ ଥିଲା ଅତି ନୈରାଶ୍ୟଜନକ। ଅଧିନାୟକ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଖେଳୁଥିବା ଏହି ଦଳର ବୋଲର ଯଥା ପ୍ରିନ୍ସ ଯାଦବ, ଅକ୍ଷୟ ପଟେଲ ଏବଂ ଶିବମ ଦୁବେ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ଉପରେ କୌଣସି ପ୍ରକାର ଚାପ ପକାଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। ବଟଲର ଏବଂ ହ୍ୟାରି ବ୍ରୁକଙ୍କ ସାଂଘାତିକ ପାର୍ଟନରସିପ୍ ଭାରତୀୟ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିଲା। ଟି-20 କ୍ରିକେଟରେ ଭାରତର ସବୁଠାରୁ କଳା ଅଧ୍ୟାୟ। କ୍ରୀଡ଼ା ସମୀକ୍ଷକମାନେ ଏ ପରାଜୟକୁ ଭାରତର ଟି-20 କ୍ରିକେଟ ଇତିହାସର ସବୁଠାରୁ କଳା ଅଧ୍ୟାୟ ବୋଲି କହୁଛନ୍ତି। ଗତ 17 ବର୍ଷ ମଧ୍ୟରେ ଟି-20 ଫର୍ମାଟ୍ରେ ଭାରତର ଏପରି ଦୟନୀୟ ସ୍ଥିତି କେବେ ବି ଦେଖିବାକୁ ମିଳିନଥିଲା। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ପରେ 4-0ରେ ସିରିଜ୍ ହାରିବା ଦଳର ସମ୍ମାନ ଏବଂ ଆତ୍ମବିଶ୍ୱାସ ଉପରେ ବଡ଼ ଆଘାତ ଦେଇଛି। ମ୍ୟାଚ୍ ପରେ ଅଧିନାୟକ ଶ୍ରେୟସ ଆୟର କହିଥିଲେ ଯେ ଯଦି ଦଳ 220 କିମ୍ବା 225 ରନ୍ କରିଥାନ୍ତା, ତେବେ ହୁଏତ ମ୍ୟାଚ୍ ଜିତିବାର ସମ୍ଭାବନା ଥିଲା। କିନ୍ତୁ ବିପୁଳ ରନ୍ ଖର୍ଚ୍ଚ କରିବା ଦଳ ପାଇଁ ମହଙ୍ଗା ପଡ଼ିଲା। ଯଦିଓ ଏହି ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଏବଂ ଏକ ନୂଆ ଇତିହାସ ରଚିଥିଲେ, ତଥାପି ଦଳର ପରାଜୟ ଆଗରେ ଏହା ଫିକା ପଡ଼ିଯାଇଥିଲା। ପଞ୍ଚମ ମ୍ୟାଚ୍ରେ ଇଂଲଣ୍ଡର ତାରକା ଓପନିଂ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର ଭାରତୀୟ ବୋଲରଙ୍କୁ ନିର୍ଦ୍ଧୁମ ପିଟିଥିଲେ। ମାତ୍ର 64 ବଲ୍ ଖେଳି 131 ରନ୍ର ଧୁଆଁଧାର ପାଳି ଖେଳିଥିଲେ। ତାଙ୍କର ଏହି ଐତିହାସିକ ଇନିଂସ ବଳରେ ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 257 ରନ୍ର ଏକ ବିଶାଳ ପାହାଡ଼ ସଦୃଶ ସ୍କୋର ଛିଡ଼ା କରିବାରେ ସଫଳ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମ୍ୟାଚ୍ ସରିବା ପରେ ବଟଲରଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଯେ କଣ ଏହି ପିଚ୍ରେ 300 ରନ୍ କରିବା ସମ୍ଭବ ଥିଲା କି, ସେତେବେଳେ ବଟଲର ସିଧାସଳଖ ଭାବେ ହଁ ବୋଲି ଉତ୍ତର ଦେଇଥିଲେ। ସେ କହିଥିଲେ, ଆମେ ଯେତେ ଅଧିକ ରନ୍ କରିବାକୁ ଚାହୁଁଥିଲୁ ତାହା ସମ୍ଭବ ଥିଲା, କାରଣ ପିଚ୍ ବ୍ୟାଟିଂ ପାଇଁ ଖୁବ୍ ଅନୁକୂଳ ଥିଲା ଏବଂ ଆଉଟଫିଲ୍ଡ ମଧ୍ୟ ବହୁତ ଦ୍ରୁତ ଥିଲା। ନିଜ ଫର୍ମକୁ ନେଇ ବଟଲର କହିଥିଲେ, ଗତ କିଛିଦିନ ହେବ ମୁଁ ଖରାପ ଫର୍ମରେ ଥିଲି, କିନ୍ତୁ ଆଜି ମୋର ଶ୍ରେଷ୍ଠ ଫର୍ମକୁ ଫେରି ଆସିଥିବାରୁ ଏବଂ ଦଳର ଏକ ବଡ଼ ସିରିଜ୍ ବିଜୟରେ ଯୋଗଦାନ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ବଡ଼ କଥା ହେଉଛି, ଇଂଲଣ୍ଡର ଦଳଗତ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା ଏବଂ ସେମାନେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ନିଜର ବେଷ୍ଟ ଦେଇଛନ୍ତି। ଏବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ଶୋଚନୀୟ ପରାଜୟରୁ ଶିକ୍ଷା ପାଇ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଆଗାମୀ ସିରିଜ୍ଗୁଡ଼ିକରେ ବୋଲିଂ ବିଭାଗକୁ ସୁଦୃଢ଼ କରିବା ସହ ଚାପ ପରିସ୍ଥିତିରେ ଖେଳାଳିମାନଙ୍କୁ କିପରି ଖେଳିବାକୁ ହେବ ସେ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ନଚେତ୍ ହରାଇଥିବା ନମ୍ବର 1 ଗାଦିକୁ ପୁଣି ଥରେ ଫେରିପାଇବା ଭାରତ ପାଇଁ ସ୍ୱପ୍ନ ହୋଇ ରହିଯିବ। Bureau report, Kanak digital.